ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ରବିବାର, ଶ୍ରାବଣ ଶୁକ୍ଳପକ୍ଷ ଦଶମୀ। ଆଜି ଝୁଲଣ ଯାତ୍ରା ଆରମ୍ଭ। ଶ୍ରୀମନ୍ଦିର ସହିତ ବିଭିନ୍ନ ମଠ, ମନ୍ଦିର ତଥା ଅନୁଷ୍ଠାନମାନଙ୍କରେ ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା 7 ଦିନ ପର୍ଯ୍ୟନ୍ତ ଚାଲେ। ଆଜି ଚନ୍ଦ୍ର ମହାଗ୍ରହ ବିଛା ରାଶିରେ ରହିଛନ୍ତି। ଶିଶୁ ଜନ୍ମ ହେଲେ ତାର ବିଛା ରାଶି ହେବ। ଯୋଗ ମଧ୍ୟ ଭଲ ରହିଛି, ଯାହାଦ୍ୱାରା ଜନ୍ମିତ ବ୍ୟକ୍ତି ପରମ ବିବେକୀ, ଗୁଣଜ୍ଞାନର ଅଧିକାରୀ ହୋଇଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମେଷ ରାଶିର ଘାତବାର, ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ମୃତେ ଏକପାଦ ପୁଷ୍କର ଦୋଷ, ଭୂମି ଦାନ କରିବାକୁ ପଡ଼ିବ। ପ୍ରଥମେ ରଜଦର୍ଶନ ଦିବା 4:30 ଗତେ 10 ମାସ ଗଣ୍ଡଦୋଷ, ସ୍ୱର୍ଣ୍ଣ ଓ ନାଲି ବସ୍ତ୍ର ଦାନ। ଗୋଟିଏ ଦିନ ପରେ ଶ୍ରାବଣର ଚତୁର୍ଥ ସୋମବାର ପଡ଼ିବ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଜୀବନର ସମସ୍ତ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ଏହି ଦିନ ଶିବାର୍ଚ୍ଚନାର ବିଧି ରହିଛି। 108 ବେଲପତ୍ର ଚଢ଼ାଇବା ସହିତ ଭଗବାନ ଶିବଙ୍କର ଅଭିଷେକ କରାଗଲେ ସମସ୍ତ ପ୍ରକାର ଦୁଃଖ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଏହା ମଧ୍ୟ ଶେଷ ସୋମବାର। ପୂର୍ବରୁ ପ୍ରସ୍ତୁତି ନେଇ ଏହି ପୂଜା କରିବା ଉଚିତ। ଏହି ଦିନରେ କାଉଡ଼ିବାଲା ନିଷ୍ଠାର ସହିତ ଜଳ ଅର୍ପଣ କରିଥାନ୍ତି। ଯେଉଁମାନେ 16 ସୋମବାର ବ୍ରତ ପାଳନ କରିବାକୁ ଇଚ୍ଛା କରିଛନ୍ତି, ସେମାନେ ମଧ୍ୟ ଆରମ୍ଭ କରିପାରିବେ। ଏପରି ଦିନ ବର୍ଷରେ ମାତ୍ର ଥରେ ଆସିଥାଏ। ଅବିବାହିତ ବରକନ୍ୟା ଯେଉଁମାନଙ୍କ ବାରମ୍ବାର ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, ସେମାନେ ଏ ସୁଯୋଗ ହାତଛଡ଼ା ନ କରିବା ଭଲ। ଯେଉଁମାନେ ବାରମ୍ବାର ରୋଗାଗ୍ରସ୍ତ ହେଉଛନ୍ତି ବା ଯେଉଁମାନଙ୍କର କୋର୍ଟ କଚେରୀର ସମସ୍ୟା ବାରମ୍ବାର ହେଉଛି, ସେମାନେ ଏ ଦିନର ମହତ୍ତ୍ୱକୁ ବୁଝି ଶିବାର୍ଚ୍ଚନାରେ ମନୋନିବେଶ କରିବା ଉଚିତ। ଏହି ପୂଜାରେ ନବଗ୍ରହ ଶାନ୍ତି ହୋଇଥାନ୍ତି। କାରଣ ଭଗବାନ ଶିବଙ୍କର ଶରୀରର ବିଭିନ୍ନ ଅଙ୍ଗକୁ ଗ୍ରହମାନଙ୍କ ସହିତ ତୁଳନା କରାଯାଇଛି। ଯେପରି ଶିବଙ୍କର ତୃତୀୟ ନେତ୍ର ରବିଙ୍କ ପ୍ରତୀକ, ମସ୍ତକରେ ଶୋଭିତ ଅର୍ଦ୍ଧଚନ୍ଦ୍ର ଚନ୍ଦ୍ରଙ୍କର ପ୍ରତୀକ, ହସ୍ତରେ ତ୍ରିଶୂଳ ମଙ୍ଗଳଙ୍କ ପ୍ରତୀକ, ପ୍ରଚଣ୍ଡ ଜ୍ଞାନ ଓ ଜିତେନ୍ଦ୍ରିୟ ଶକ୍ତି ବୁଧଙ୍କ ପ୍ରତୀକ, କଟିରେ ଶୋଭିତ ବ୍ୟାଘ୍ରଚର୍ମ ବୃହସ୍ପତିଙ୍କ ପ୍ରତୀକ, ତାଣ୍ଡବ ନୃତ୍ୟକଳା ଶୁକ୍ରଙ୍କ ପ୍ରତୀକ, ନୀଳବର୍ଣ୍ଣ ଓ ମସ୍ତକର ଜଟା ମହାଗ୍ରହ ଶନିଙ୍କ ପ୍ରତୀକ, ପ୍ରଚଣ୍ଡ କ୍ରୋଧ ରାହୁଙ୍କର ପ୍ରତୀକ ଓ ଗଳାରେ ଶୋଭିତ ସର୍ପ କେତୁଙ୍କ ପ୍ରତୀକ। ଆଜି ରାହୁକାଳ ଦିବା 3:55 ଠାରୁ 5:24 ପର୍ଯ୍ୟନ୍ତ, କାଳବେଳା ଦିବା 10:15 ଗତେ 1:28 ମଧ୍ୟରେ, ଅମୃତବେଳା ପ୍ରାତଃ 6:18 ଠାରୁ 9:43 ମଧ୍ୟରେ, ରାତ୍ର 8:31 ଠାରୁ 10:45 ମଧ୍ୟରେ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, ମାନସିକ ଦୁଶ୍ଚିନ୍ତା ଓ କର୍ମରେ ଅସଫଳତା। ବୃଷ, ଦ୍ରବ୍ୟଲାଭ ସହିତ ସୁଖ ଓ ଶାନ୍ତି ମଧ୍ୟରେ ଦିନଚର୍ଯ୍ୟା। ମିଥୁନ, ଆନନ୍ଦ ଓ ଉଲ୍ଲାସ ମଧ୍ୟରେ ସମୟ ବିତିପାରେ। ନୂତନ ଭାବେ କିଛି କରିବାର ଆଗ୍ରହ। କର୍କଟ, ନୂତନ ଆଶାର ଆଲୋକ ସହିତ ସନ୍ତାନର ସୁଖ। ସିଂହ, ଚିନ୍ତା ଓ ଭାବନା ମଧ୍ୟରେ ସମୟ ବିତିପାରେ, ହେଲେ କର୍ମ ତତ୍ପରତା ରହିବ। କନ୍ୟା, କର୍ମରେ ସୁଯୋଗ ଲାଭ ସହିତ ଅର୍ଥାଗମ, ଦ୍ରବ୍ୟ ଲାଭ କରିପାରନ୍ତି। ତୁଳା, ନୂତନ ଭାବେ କିଛି ଚିନ୍ତା ଭାବନା ସହିତ ସୁଯୋଗ ଲାଭ କରିପାରନ୍ତି। ବିଛା, ସମୟ ଅନୁକୂଳ ରହିଛି, ହେଲେ ନକାରାତ୍ମକ ଶକ୍ତି କ୍ଷତି କରିପାରେ। ଧନୁ, ଦୁଶ୍ଚିନ୍ତା ସାରାଦିନ ଲାଗି ରହିପାରେ। ଦିନଟି ବ୍ୟସ୍ତ ମଧ୍ୟରେ ବିତିପାରେ। ମକର, ବନ୍ଧୁ ସହଯୋଗ ସହିତ କର୍ମରେ ତତ୍ପରତା। କୁମ୍ଭ, ଅଯଥାରେ କଳହ ସୃଷ୍ଟି ହୋଇପାରେ, ସାବଧାନତା ଅବଲମ୍ବନ ଆବଶ୍ୟକ। ମୀନ, ହଠାତ୍ ମୁଣ୍ଡ ଗରମ ହୋଇପାରେ, ନିଜକୁ ସମ୍ଭାଳି ନିଅନ୍ତୁ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷିୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇ।